ତ ଏବେ ଆଧାର କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖବର। ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି ଆଉ ଯଦି ଆପଣ ଆଧାର କାର୍ଡ଼ ଅପଡ଼େଟ୍ କରିନାହାନ୍ତି, ଯଦି ବି ଆପଣ ଆଧାର କାର୍ଡ଼କୁ ଅପଡ଼େଟ୍ କରିଛନ୍ତି, ତାହେଲେ ବି ଦେଖିନିଅନ୍ତୁ, ଏଇ ଭିଡ଼ିଓଟି ଆପଣମାନଙ୍କ ଖାସ୍ ପାଇଁ। ତ ଏଇ ଭିଡ଼ିଓରେ ମୁଁ କହିବି କି ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଅଛି, ସେ ଆଧାର କାର୍ଡ଼ରେ ଆପଣ କିପରି ଆପଣଙ୍କ ଡକୁମେଣ୍ଟ ସହ ଅପଡ଼େଟ୍ କରିପାରିବେ, ସେ କହିବି ଡିଟେଲ୍ସରେ ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବେ, ମୁଁ କହୁଛି କି ଆପଣମାନଙ୍କୁ, ଆପଣଙ୍କର ଯଦି ଆଧାର କାର୍ଡ଼ଟି 10 ବର୍ଷର ପୁରୁଣା ଅଛି, ତାହେଲେ ଆପଣ ଆଧାର କାର୍ଡ଼କୁ ଡକୁମେଣ୍ଟ ସହ, ଆଧାର କାର୍ଡ଼ ଡକୁମେଣ୍ଟ ସହ ଦେଇକି ଏଠି ଭେରିଫିକେସନ୍ କରିପାରିବେ ପୁରା ମାଗଣାରେ ଘରେ ବସିକି। କୌଣସି ଆଧାର ସେଣ୍ଟର ଯିବା ଦରକାର ନାହିଁ କି କୌଣସି ଆଧାର ଆପଣଙ୍କର କ୍ୟାମ୍ପ ଯିବା ବି ଦରକାର ନାହିଁ। ଆପଣ ଘରେ ବସିକି ଆପଣଙ୍କ ମୋବାଇଲ ହେଉ କି ଲ୍ୟାପଟପ୍ ହେଉ, ସେଇଥିରେ ଆପଣଙ୍କ 10 ବର୍ଷର ଆଧାର କାର୍ଡ଼କୁ ଆପଣ ଅପଡ଼େଟ୍ କରିପାରିବେ। ଚାହେ ସେ ମୋବାଇଲ ନମ୍ବର ହେଉ କି ଆପଣଙ୍କ ନାଁ ହେଉ କି ଆପଣଙ୍କ ବାପାଙ୍କ ନାଁ ଆଟାଚ୍ କରିବାର ହେଉ, ଯାହା ବି ହେଉ, ତାପରେ ଆପଣ ଘରେ ବସିକି ହିଁ ପୁରା ମାଗଣାରେ ଆପଣ ଏଥିରେ ଅପଡ଼େଟ୍ କରେଇ ପାରିବେ। ତ ଚାଲନ୍ତୁ ଜାଣିବା, ଆପଣମାନଙ୍କୁ ଯେଉଁ ଆଧାର କାର୍ଡ଼ ଯେଉଁ ଅପଡ଼େଟ୍ କରିବା ପାଇଁ କୁହାଯାଇଥିଲା, ସେ ଆଧାର କାର୍ଡ଼ ଅପଡ଼େଟ୍ ଆପଣଙ୍କର ମାତ୍ର ଥିଲା ସେପ୍ଟେମ୍ବର ଯାଏ। ଏବେ ଏଇଟା ସେଇଟା ବଢ଼ିକି ହେଇଯାଇଛି ଡିସେମ୍ବର ଯାଏଁ। ଦେଖିପାରୁଥିବେ, ଏଇଠି ଲେଖା ହେଇଛି 14/9/2024ରେ ସର୍ଭିସ୍ ଫ୍ରି ଥିଲା ଆପଣଙ୍କର। ତ ସରକାର ଆ ପାଇଁ କ'ଣ କରିଛନ୍ତି ନା, ଡକୁମେଣ୍ଟ ଅପଡ଼େଟ୍ କରିବା ପାଇଁ ଆପଣଙ୍କ ଘରକୁ ମାଗଣାରେ ଆପଣ ଇଣ୍ଟରନେଟ୍ରେ ଆପଣ ଘରେ ବସିକି ଏଇଟା ଅପଡ଼େଟ୍ କରିପାରିବେ। ଦେଖାଯାଉଛି, ତଳେ ଲେଖା ହେଇଛି, "This service is free for cost 14/9/2024." 14/9/2024 ପର୍ଯ୍ୟନ୍ତ ଆପଣ ଏଥିରେ ମାଗଣାରେ ଘରେ ବସିକି ଆପଣ ଆଧାରକୁ ଅପଡ଼େଟ୍ କରିପାରିବେ, ଯଦି ଆପଣଙ୍କର ଆଧାର କାର୍ଡ଼ଟି 10 ବର୍ଷର ପୁରୁଣା ହେଇଥିବ। ତ ମୁଁ ଦେଖିଦେଉଛି, ଏଇଟା ଏବେ 14 ତାରିଖ ଯାଏଁ ଅଛି, ତ ଆର ବଢ଼ିକି ଏବେ ହେଇଯାଇଛି। ଆପଣ ଦେଖିପାରୁଥିବେ, ସାଇଡ଼୍ରେ ଲେଖା ହେଇଛି 14/12/2024, "This service is free of cost till 14/12/2024." ମାନେ 14/12/2024 ପର୍ଯ୍ୟନ୍ତ ଆପଣ ଏଠାରେ ଆଧାର କାର୍ଡ଼କୁ ଫ୍ରିରେ ଏଠାରେ ଆପଣ ଅପଡ଼େଟ୍ କରିପାରିବେ ଘରେ ବସିକି। ତ ଚାଲନ୍ତୁ ଆମେ ଜାଣିବା କି ଆପଣମାନେ କିପରି ଆଗକୁ ସର୍ଭିସ୍ କରିପାରିବେ। ଦେଖନ୍ତୁ, ଏଠି ଫିଲ୍ଅପ୍ କରିସାରିଲା ପରେ ଆପଣ ଏଠିକି ଠିକ୍ ହେଇଯିବ, ଆପଣ ଏଠି ସର୍ଭିସ୍ କରିପାରିବେ। ତ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ। ରହୁଛି।